ଦିନକୁ ଦିନ ସାଇବର ଅପରାଧୀମାନେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଲେଣି। ଏପରିକି ସେମାନେ ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଫେସବୁକ୍ ହ୍ୟାକ୍ କରି ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି। ଏପରିକି ସେମାନେ ସମ୍ପୃକ୍ତ ଅଧିକାରୀଙ୍କ ଫଟୋ ମଧ୍ୟ ଏହି ଆକାଉଣ୍ଟରେ ଲଗାଇଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ଫେସବୁକ୍ ଆକାଉଣ୍ଟରୁ ଏକାଧିକ ବ୍ୟକ୍ତିବିଶେଷଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ସହ ସେମାନଙ୍କୁ ଟଙ୍କା ମାଗୁଛନ୍ତି। ଏହା ଜାଣିବା ପରେ ସମ୍ପୃକ୍ତ ଅଧିକାରୀ ଜଣକ ନିଜ ଫେସବୁକ୍ ଆକାଉଣ୍ଟରେ ଏହା ସେୟାର କରିବା ସହିତ ଏଥିପ୍ରତି ଧ୍ୟାନ ନ ଦେବାକୁ ଅନୁରୋଧ କରିଛନ୍ତି। ଏନେଇ ସମ୍ପୃକ୍ତ ଅଧିକାରୀ ଜଣକ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଅଭିଯୋଗ ମଧ୍ୟ କରିଛନ୍ତି। ସେ ହେଉଛନ୍ତି 1989 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ତଥା ବର୍ତ୍ତମାନର ରେଳବାଇ ଓ କୋଷ୍ଟାଲ ଆଡିସନାଲ ଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ। ତାଙ୍କ ନାଁରେ କେହି ଫେସବୁକ୍ ଆକାଉଣ୍ଟ ଖୋଲି ଏପରି ଅପରାଧ କରିଛି। ପ୍ରଣବିନ୍ଦୁ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିବା ପରେ ଏବେ ସାଇବର ଅପରାଧୀଙ୍କୁ ନେଇ ସମସ୍ତେ ଚିନ୍ତାରେ। ଯଦି ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସାଇବର ଅପରାଧୀମାନେ ଟାର୍ଗେଟ କରିପାରୁଛନ୍ତି, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ ତାହା ଚିନ୍ତାଜନକ। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।